ଆଜି ଯେଉଁ ଆମର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପ୍ରାକୃତିକ ବିପର୍ଯ୍ଯୟ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ ହେଇଛି। ଆମେ ଆସିକି ଏଠି ପହଞ୍ଚିଛୁ। ଆମେ ଏ ଯେଉଁ କାର୍ଯ୍ୟକ୍ରମର ଆଭିମୁଖ୍ୟ ଯିଏ ଆମର ଅଛନ୍ତି ଟ୍ରେନର୍, ତାଙ୍କଠୁ ଆମେ ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଉଛୁ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ହେଉଛି ବନିତା ଦାସ। ମୁଁ ସିଭିଲ୍ ଡିଫେନ୍ସ ଭୁବନେଶ୍ୱରରୁ ଓସ୍ଡମା ତରଫରୁ ଟ୍ରେନିଂ ଦେବା ପାଇଁ ଆସିଛି।
ଏଇ ଯେଉଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା କେତେ ଦିନ ହେଲାଣି?
ସାର୍, ଏଇଟା 14 ଡିସେମ୍ବର 2022, ମାନେ 14 ତାରିଖରୁ ଷ୍ଟାର୍ଟ ହେଇଛି। ଏଇଟା 18 ତାରିଖ, ଆମର 7 ଦିନର ଏଇଟା ଗୋଟେ ଟ୍ରେନିଂ ଚାଲିବ, ଯେଉଁଟାକି 20 ତାରିଖ ପର୍ଯ୍ୟନ୍ତ ରହିଛି। ଆମର 5 ଦିନ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଉପରେ ମାନେ ଟ୍ରେନର୍ମାନଙ୍କୁ ଟ୍ରେନିଂ ଦିଆଯିବ ଟାସ୍କ ଫୋର୍ସ ଭଲ୍ୟୁଣ୍ଟିୟର ଭାବରେ, ଏବଂ ଆମର 2 ଦିନ ରଖାଯାଇଛି ଫାଷ୍ଟ ଏଡ଼୍ ଉପରେ।
ବାତ୍ୟା, ବନ୍ୟା, ଅଗ୍ନି ଦାଉରୁ କିପରି ରକ୍ଷା କରାଯାଇପାରିବ ଓ ସାପ କାମୁଡ଼ା ପରେ କ'ଣ କରିବା ଉଚିତ, ସେ ନେଇ ଏକ ପ୍ରଶିକ୍ଷଣ ଶିବିର ଖୋର୍ଦ୍ଧା ଜିଲା ବାଣପୁର ବ୍ଲକ ନରେନ୍ଦ୍ରପୁରଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଠାରେ ଗତ 14 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ସମ୍ମାନିତ ଅତିଥି ଭାବେ ବାଣପୁର ବିଡିଓ ବୁଲବୁଲ ବେହେରା ଯୋଗଦାନ କରିଥିଲେ। ମୋନାଲିସା ପଣ୍ଡା, ବନିତା ଦାସ, ଗୋବିନ୍ଦ ଚନ୍ଦ୍ର ବେହେରା ଓ ଦେବାଶିଷ ପ୍ରଧାନ ପ୍ରମୁଖ 75 ଜଣ ପୁରୁଷ ଓ ମହିଳାଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS Odisha.
ନମସ୍କାର, ମୋ ନାଁ ମୋନାଲିସା ପଣ୍ଡା। ମୁଁ ଭୁବନେଶ୍ୱର ସିଭିଲ୍ ଡିଫେନ୍ସରୁ ଆସିଛି। ଓସ୍ଡମା ତରଫରୁ ଏଇଟା ଗୋଟେ ଚାଲିଛି ଯେ ଆମର ଯେତେବେଳେ ଡିଜାଷ୍ଟର କିଛି ବିପର୍ଯ୍ୟୟ ଆସୁଛି, ପିଲାମାନେ କେମିତି ସତର୍କ ରହିବେ, ସେଥିପାଇଁ ଟାସ୍କ ଫୋର୍ସ ଭଲ୍ୟୁଣ୍ଟରମାନଙ୍କୁ ଟ୍ରେନିଂ ଦିଆଯାଉଛି, କେମିତି ବିପର୍ଯ୍ୟୟ ଟାଇମ୍ରେ ସେମାନେ ନ ଡରିକି ସମ୍ମୁଖୀନ କରିପାରିବେ ଆଉ ସେଲ୍ଟରରେ ଯାହା ବି ସବୁ ଇକ୍ୱିପମେଣ୍ଟ ଅଛି ସେମାନେ ବ୍ୟବହାର କରିପାରିବେ। ସେଥିପାଇଁ ଓସ୍ଡମାର ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆମର ଏବେ ମୁଖ୍ୟମନ୍ତ୍ରୀଙ୍କର ଯେମିତି ଚାଲିଛି ଜିରୋ କାଜୁଆଲିଟି, ସେଇଥିପାଇଁ ଏସବୁ ପ୍ରୟାସ ଚାଲିଛି, ଯେମିତି ପିଲାମାନେ ସବୁଠି ସତର୍କ ହେଇପାରିବେ, ଜାଣିପାରିବେ ସବୁ ବିଷୟରେ ଯେ କେମିତି ଆମେ ୟୁଜ୍ କରିପାରିବା କି ବିପର୍ଯ୍ୟୟ ଟାଇମ୍ରେ ଆମେ କେମିତି ଆୱାରନେସ୍ ରହିପାରିବା, ଅନ୍ୟମାନଙ୍କୁ କେମିତି ଆୱାରନେସ୍ କରିପାରିବା। ସେଇଥିପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ।
ପ୍ରୋଗ୍ରାମ କେବେଠୁ ଆରମ୍ଭ ହେଲାଣି ଏଠି?
ଆଜିକି ମିଶେଇକି 3 ଦିନ ହେଲା।
କେତେ ଦିନ ଚାଲିବ?
ଆଉ 4 ଦିନ ହେବ।
ଆଉ ଏଇ ଯେଉଁ ସମାଜ ପାଇଁ ଏଇଟା କ'ଣ ଗୋଟେ ମେସେଜ ରହିବ?
ଏଇଟା ମେସେଜ ରହିବ ଯେ ଆମେ କେମିତି ସତର୍କ ରହିବା ବିପର୍ଯ୍ୟୟ ଟାଇମ୍ରେ, ବିପର୍ଯ୍ୟୟ ପୂର୍ବରୁ ଆମେ କ'ଣ ସବୁ ପଦକ୍ଷେପ ନେବା ଦରକାର, ବିପର୍ଯ୍ୟୟ ବେଳେ ଆମେ କ'ଣ ସବୁ କରିବା ଦରକାର, ବିପର୍ଯ୍ୟୟ ପୂର୍ବରୁ, ପରେ ଏବଂ ସେଇ ସବୁ ବିଷୟରେ କେମିତି ଆମେ ସମସ୍ତଙ୍କୁ ଧାରଣା ସେଇ ବିଷୟରେ ଜାଣିପାରିବା, ତା ପାଇଁ ଆମେ ଏଇଟାକୁ ବ୍ୟବହାର କରୁଛେ।
ଧନ୍ୟବାଦ।